ଚମ ଧୋତରା ହେଇଗଲାଣି। ତମେ ଯେମିତି ବିସ୍ତାର କରିବାକୁ କହୁଛ, ମୋର ଚିରିଯିବ, ଫାଟିଯିବ, ପୁଣି ଅପରେସନ କରି ସିଲେଇ କରିବାକୁ ପଡ଼ିବ।
ଏତିକିରେ ଡରିଗଲେ ହବ? ତମେ କଣ ଆମ ଗୁରୁକୁ ଦେଖୁନ? ସିଏ କେମିତି ତାଙ୍କ ହାତ ଗୋଡ଼ ମୁଣ୍ଡ ଖାଲି ସଂକୋଚନ ପ୍ରସାରଣ କରୁଛନ୍ତି।
ଉଠା ଉଠା, ତମ ଗୁରୁଙ୍କର ଟୋଟାଲ ନାହିଁ। ମୁଁ ଭାବୁଛି ତାଙ୍କର ରକ୍ତ ମାଂସ ଅଛି, ହେଲେ ହାଡ଼ ନାହିଁ। କାରଣ ସେ ଯଦି ସାପ ଭଳିଆ ମୋଡ଼ି ମାଡ଼ି ହଉଛନ୍ତି, ହାଡ଼ ଥିଲେ କଣ ସମ୍ଭବ ହୁଅନ୍ତା?
କାହିଁକି?
ବୋନଲେସ୍ ବଏଲର।
ଅଭ୍ୟାସ କଲେ ସବୁ ସମ୍ଭବ, ତମର ବି ହବ।
ଉଠା ଉଠା।
କଣ?
ଯାହା ନ ହେଇଛି ବାଳ କାଳେ ତା କି ହବ ପାଚଲା ବେଳେ। ଆଚ୍ଛା
ହଁ।
ତମେ ମତେ ଯୁବକତ୍ୱରେ ପରିଣତ କରିବାକୁ ଚାହୁଁଛ ନା ଅଷ୍ଟବକ୍ର ଋଷି କରିବାକୁ ଚାହୁଁଛ?
ମାନେ?
ମାନେ ଏଇ ତମେ ମତେ କହିଲ ଡେଇଁବାକୁ। ମୁଁ ଡେଇଁଲି। ଫାଡ଼ିବାକୁ କହିଲ, ଫାଡ଼ିଲି। ଜାକିବାକୁ କହିଲ, ଜାକିଲି। ଏକା ଏକା ମୁଁ ଭାବୁଛି ଏଇଟା ଦି ଜଣ କଲେ ଭଲ ହୁଅନ୍ତା। ସେ ଯୋଉ ପୁଅ ଯୋଉ ନାହିଁ ତମର?
ହଁ, ଅଛି।
ଅଛି। ଆଉ ସେଇଟା ଦେଖଉନା, ମୁଁ କରିଦେବି।
ମୁଡ୍ ଦରକାର।
ମୁଡ୍?
ମୋ ମୁଡ୍ ଭଲ ନାହିଁ।
କାଇଁ, ମୁଡ୍ ତମର କଣ ହେଲା?
କଥା କଣ କି?
କଣ?
2 ମାସ ହେଲା ଘର ଭଡା ଦେଇନି।
ହଁ?
ଘର ବାପାଙ୍କ ଦେହ ବି ଭଲ ନାହିଁ। 5000 ଟଙ୍କା ପଠେଇବା କଥା, ପଠେଇ ପାରିଲିନି।
ସାମାନ୍ୟ କଥା। ଘର କେତେ? 7000 ଧରୁ। ଏଥର ଫେସ୍ ମୁଡ୍ ହେଲା ତ?
ଏ ବୁଢାଟା ପକ୍କା ନାଳୁଆ ଅଛି ଆଉ।
କଣ ମତେ କହୁଛ କି?
ନା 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 ନା, ମୁଁ ଭାବୁଥିଲି କୋଉଠୁ ଆରମ୍ଭ କଲେ ସହଜ ହବ।
ତମେ ଯୋଉଠି ଆରମ୍ଭ କର, ମୁଁ ଛାଡ଼ିବିନି।
ତମେ ଗୋଟେ କାମ କର, ତମେ ମତେ
କୁଣ୍ଢେଇବି।
ଇଏ କଣ?
ଯୋଗ। ତମେ ମତେ ଏତେ ଶିଖେଇଲା, ମୁଁ ତମକୁ ଶିଖେଇନି।
ଇଏ କି ପ୍ରକାର ଯୋଗ?
ରାମଦେବ ଯୋଗ, ଯୋଗ, ଫଟାଫଟି ଯୋଗ।
ଇଏ କଣ? ଇଏ କଣ?
କହୁଛି କହୁଛି।
ଇଏ କଣ ହଉଛି?
ଯୋଗ ବା।
ଯୋଗ କି ଯୋଗ?
ରାମଦେବଙ୍କ ଯୋଗ।
ଇଏ ରାମଦେବଙ୍କ ଯୋଗ ନା କାମଦେବଙ୍କ ଯୋଗ? ଏ ବା ସନି ଲିଓନ ମୁଦ୍ରା। ଏ ମୁଦ୍ରା ସନି ଲିଓନ କରିଥିଲା, ମୁଁ ନିଜ ଆଖିରେ ଦେଖିଛି।
ଏ, ତୁ କେମିତି ଜାଣିଲୁ? କେମିତି ଦେଖିଲୁ?
ତୋ ମୋବାଇଲରୁ। ବୁଝିଲ ଦିଦି, ମୋ ବା ମୋବାଇଲରେ ଆଉ କିଛି ନାହିଁ, ଖାଲି ସେଇ ଫିଲ୍ମ ଅଛି।
ଏ ମା, ତମେ ମତେ ଏ ଶିଖଉଥିଲ?
ଦିଦି, ତମ ବେଳା ଭଲ, ସେ ତ ମୁଁ ଟାବଲେଟ ଖୁଆଇନି।
ଟାବଲେଟ?
ହଁ, କଣ ତ ସେ ଟାବଲେଟ ନାଁଟା କଣ ତ ସେ
କଣ ବେ, କଣ
ହଁ ହଁ, ମନେ ପଡିଲା।
କଣ?
ଭିଆଇ ରେସନ ଟାବଲେଟ। ବୁଝିଲ ଦିଦି, ୟା ପୂର୍ବରୁ ଘୁମା ଆଣ୍ଟି ବୋଲି ଜଣେ ଆଣ୍ଟି ଆମ ଘରେ ରହୁଥିଲେ।
ଢେଙ୍କାନାଳ।
ମୋ ବା ତାଙ୍କୁ ସରବତରେ ମିଶେଇ ସେଇ ଭିଆଇ ରେସନ ଟାବଲେଟ। ତାପରେ ଯାହା ହେଲା।
କଣ ହେଲା? ତାଙ୍କ ମୁଣ୍ଡ ବୁଲେଇଲା?
ନା।
ଆଉ କଣ ବାନ୍ତି ହେଲା?
ନା।
ଆଉ?
ଢେଙ୍କାନାଳ ଦେଖିବୁ, ବଞ୍ଚେଇ ଯିବୁ ନା ଶଳା କୁର୍ତ୍ତି ପୁରା ବଖାଳୁ।
ନାଇଁ ଢେଙ୍କାନାଳ, ତମେ କୁହ, ସେ ଆଣ୍ଟିଙ୍କର କଣ ହେଲା?
କଣ ହବ?
ସେ ଆଣ୍ଟି ଖାଲି ଗାଈ ଭଳି ହଁ, ଯାହାକୁ ଦେଖିଲେ ତାକୁ ଖାଲି। ବିଶ୍ୱାସ କରିବନି ଦିଦି, ଶେଷରେ ଗୋଟେ ପାଗଳ ସେ ଘୁମା ଆଣ୍ଟି ହାବୁଡ଼ରେ ପଡ଼ିଗଲା।
ପାଗଳ?
ସେ ଘୁମା ଆଣ୍ଟି ସେ ପାଗଳକୁ ଏମିତି ଠିଆ ଠିଆରେ ରାମ୍ପିଲେ, ଏବେ ବି ଯଦି ସେ ପାଗଳକୁ ଘୁମା ଆଣ୍ଟି ନା କହିବ, ସେ ଖାଲି ଛିଟିକି କେଉଁ। ନିଜ ଚରିତ୍ର ସମ୍ଭାଳ, ନହେଲେ ଦେବୀ ଦି ଭୂଷା ଫାଟିଯିବ ତମ ଢାଳ, ବୋହିଯିବ ତମ ନାଳ।
କଣ ହେଇଛି? ଘର ଭଡ଼ା ବାଲି ପାଇଁ ତୋ ବାପାକୁ ତୁ ଭୁସି ମାରିବାକୁ କହୁଛୁ?
ଖାଲି କଥାରେ କହିଛି। ୟା ପରେ ଯଦି ଯୋଗ ଯଦି ପାଖ ବସିଛୁ, ଜାଣିଥା।
କଣ ହବ? କଣ କରିବୁ?
ଦେଖିବୁ।
ନା, କଣ କରିବୁ?
ଦେଖିବୁ।
ନା, ତୁ କଣ
ଦେଖିବୁ।
କଣ ହଉଛି?
କେବଳ ତମରି ପାଇଁ, ତମରି ପାଇଁ ମୋ ପୁଅ ଆଜି ମତେ ନାଲି ଆଖି ଦେଖେଇଲାଣି। ନା।
କଣ?
କାଲି ସୂର୍ଯ୍ୟ ଉଦୟ ପୂର୍ବରୁ ତମ ବୁକୁଚା ପତ୍ର ଧରି ଘର ଛାଡ଼।
ଏ ନା, ନା, ନା। ମତେ ହଠାତ୍ ଘରୁ ବାହାର କରିଦେଇ ଋଣୀ କରିଦିଅନି। ଯେତିକି ନେଇଛି ସେତିକି ଦେବା ସୁଯୋଗ ଦିଅ।
ଏ, ଆଉ ମୋର 7000 ଗଲେ ପଛେ ଯାଉ, ତାପରେ ତମ ପାଇଁ କଣ ବାପ ପୁଅ ପ୍ରାୟଶ୍ଚିତ ଲାଗିବ ନା କଣ?
ମୁଁ କଣ ଖାଲି ତମଠୁ ନେଇଛି?
ଆଉ?
ମୋ ପୁଅ ପରା ମତେ 17,000 ଦେଇଛି।
ଚିନ୍ତା କରନି, ଚିନ୍ତା କରନି।
କଣ ଚିନ୍ତା କରିବୁ?
Who are you, old man? ଏ ବୁଢା କିଏ?
ହଁ।
ଆଉ ମତେ ବା 18 ଟପିଲାଣି, ମୁଁ ଏ ଘରର ମୁଁ ବି ମାଲିକ। ତେଣୁ।
ଶୋଇ ପଡ଼ିଥିବା ଯୌବନ ଆଉ ମାଟି ଧରି ଖାଇଥିବା ଧନ।
ମୋ ରୁମକୁ ଯିବ, ମୁଁ ସେଇଠି ତାଙ୍କୁ ଯୋଗ ଶିକ୍ଷା ଦେବି।
ହ୍ୟାଲୋ, ଯାଉଛି।
ହଁ। ଶଳା, ଏଇ ଢେଙ୍କାନାଳ ତ ଭଲ ଗେମ୍ ଖେଳୁଛି। ଶଳା କେନ୍ଦ୍ରାପଡ଼ାକୁ ଧରି ଚାଲିଗଲା। ହଁ, ଶଳା ମୋ ପାଖରୁ 7,000, ମୋ ସାନ ପୁଅ ପାଖରୁ 17,000। ଏ ରହ, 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 ରହ। ବିଶେଷ ସୂତ୍ରରୁ ଖବର ନେବାକୁ ପଡ଼ିବ। ମୋ ବଡ଼ ପୁଅଟାକୁ 27,000 ନେଇନି ତ?